Good morning everyone.
ତାରା, ଏ ଘର ନିୟମ ଆଉ ସମୟ ହିସାବରେ ଚାଲେ। ତେଣୁ ଯିଏ ବି ଡାଇନିଂ ଟେବୁଲକୁ ଆସିବା ପାଇଁ ଲେଟ୍ କରେ, ତାକୁ ଖାଇବା ପାଇଁ ଅନୁମତି ଦିଆଯାଏନି। ଆଉ ଏଇ ନିୟମଟା ଘରର ଅତିଥିମାନଙ୍କ ଉପରେ ବି ଲାଗୁ ହୁଏ।
ଆରେ ବାह, ଖାଇବା ତ ଆଜି ବହୁତ ବଢ଼ିଆ ବାସ୍ନା ହେଉଛି।
ତାରିଣୀ, ବ୍ରେକଫାଷ୍ଟ ସମୟ ହେଇଗଲା, ଅଥଚ ତାରା କାହିଁକି ଏଯାଏ ଆସିନି? ହଉ, ବ୍ରେକଫାଷ୍ଟ ଆରମ୍ଭ କର।
Good morning everyone.
ତାରା, ମୁଁ ମାନୁଛି ଏ ଘରର ତୁ ସଦସ୍ୟ ନୁହଁ, ସେଇଥିପାଇଁ ଏ ଘରର ନିୟମ କାନୁନ ବିଷୟରେ ତୋତେ ଜଣା ନାହିଁ। ହେଲେ ତୋତେ ଗୋଟେ କଥା କହୁଛି, ତୁ ମନେ ରଖ, ଏ ଘର ନିୟମ ଆଉ ସମୟ ହିସାବରେ ଚାଲେ।
ରୁଲ୍ ରେଗୁଲେସନ୍ ବିଷୟରେ କହିକି ସମୟ ବର୍ବାଦ କରିବା ଅପେକ୍ଷା ନ କହିବା ଭଲ।
ତୁ କିଛି କହିଲୁ କି ତରୁଣ?
ନାଇଁ ଜେଜେବାପା, ସେ ଆପଣଙ୍କୁ ନୁହଁ, ମୋତେ କିଛି ପଚାରୁଥିଲା। ତରୁଣ, ତୁ ଖାଇସାର, ଆମେ ପରେ କଥା ହେବା, ହେଲା?
ହଁ ତାରା, ମୁଁ କ'ଣ କହୁଥିଲି କି ଏ ଘର ନିୟମ ଆଉ ସମୟ ହିସାବରେ ଚାଲେ। ତେଣୁ ଯିଏ ବି ଡାଇନିଂ ଟେବୁଲକୁ ଆସିବା ପାଇଁ ଲେଟ୍ କରେ, ତାକୁ ଖାଇବା ପାଇଁ ଅନୁମତି ଦିଆଯାଏନି। ଆଉ ଏଇ ନିୟମଟା ଘରର ଅତିଥିମାନଙ୍କ ଉପରେ ବି ଲାଗୁ ହୁଏ। ଆଉ ମୁଁ ଆଶା କରୁଛି ତୁ ବି କାଲି ସେଇ ନିୟମ ଅନୁସାରେ ଡାଇନିଂ ଟେବୁଲ ପାଖରେ 8ଟା ବେଳକୁ ଆସି ପହଞ୍ଚି ଯାଇଥିବୁ।
ଆଜ୍ଞା ଜେଜେବାପା।